ସାଇ ଆଵାକସ ଏକାଡେମୀର ଛାତ୍ର ମୃତ୍ୟୁକୁ ନେଇ ଉତ୍ତେଜନା, ଯୋଜନାବଦ୍ଧ ହତ୍ୟାକାଣ୍ଡ ଅଭିଯୋଗ। ଜଗତସିଂହପୁର ଗୋପାଳ ସାଗର ସ୍ଥିତ ଶ୍ରୀ ସାଇ ଆଵାକସ ଏକାଡେମୀ ଗୃହରେ ଛାତ୍ର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଏହି ଛାତ୍ର ଜଣକ ପ୍ରକୃତ ପକ୍ଷେ ଆତ୍ମହତ୍ୟା କରିଛି କି ଛାତ୍ରଟିକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି, ତାହା ତଦନ୍ତ ସାପେକ୍ଷ। ଖବର ନେବାରେ ଜଣାପଡ଼ିଛି, ଜଗତସିଂହପୁର ଜିଲ୍ଲା ବିରିଡ଼ି ଅଣଖିଆ ବାଲିଆ ଗୋପୀନାଥପୁର ଅଞ୍ଚଳର ବିଭୂତି ଭୂଷଣ ସ୍ୱାଇଁଙ୍କ ପୁଅ ବିଶ୍ୱଜିତ ସ୍ୱାଇଁ ଗାନ୍ଧୀ ଛକ ସ୍ଥିତ ସୁଧାନନ୍ଦ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲା। ଦୀର୍ଘ 8 ମାସ ହେବ ଗୋପାଳସାଗର ସ୍ଥିତ ଶ୍ରୀ ସାଇ ଆଵାକସ ଏକାଡେମୀରେ ରହି ପାଠ ପଢ଼ୁଥିଲେ। ପ୍ରତି ସପ୍ତାହରେ ବିଶ୍ୱଜିତର ବାପା ବିଭୂତି ଭୂଷଣ ପୁଅର ଭଲ ମନ୍ଦ ଆସି ବୁଝୁଥିଲେ। ଅନେକ ସମୟରେ ବିଶ୍ୱଜିତର ଭଲ ପାଠ ନ ହେବାରୁ ଶିକ୍ଷକମାନେ ଆକଟ କରୁଥିଲେ ଏବଂ ସାଙ୍ଗସାଥିମାନେ ର୍ୟାଗିଂ ମଧ୍ୟ କରୁଥିଲେ। ରବିବାର ଦିନ ସାଙ୍ଗସାଥିଙ୍କ ସହିତ ବଚସା ମଧ୍ୟ ହୋଇଥିଲା। ହେଲେ ବିଳମ୍ବିତ ରାତ୍ରିରେ ସମସ୍ତ ଛାତ୍ର ତଳ ମହଲାରେ ଶୋଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ରବିବାର ବିଳମ୍ବିତ ରାତ୍ରିରେ ଶ୍ରୀ ସାଇ ଆଵାକସ ଏକାଡେମୀରୁ ବିଦ୍ୟୁତ ବିଚ୍ଛିନ୍ନ କଲା କିଏ? ବିଳମ୍ବିତ ରାତିରେ ବିଶ୍ୱଜିତ ତିନି ମହଲା ଉପରେ ଥିବା କୋଠରୀକୁ ଯାଇଥିଲେ କାହିଁକି? ସେଠାରେ ବିଶ୍ୱଜିତକୁ ଯୋଜନାବଦ୍ଧ ହତ୍ୟା କଲା କିଏ? ବିଶ୍ୱଜିତର ବେକରେ ଅନେକ କ୍ଷତ ଚିହ୍ନ ଆସିଲା କେଉଁଠୁ? ବିଶ୍ୱଜିତ ଯଦି ରସି ଲଗାଇ ଆତ୍ମହତ୍ୟା କରିଛି, ତେବେ ଏକାଡେମୀ କର୍ତ୍ତୃପକ୍ଷ ଝରକା ପଟେ ସମସ୍ତ ଘଟଣା ଦେଖିବା ପରେ ତରବରିଆ ଭାବେ ଘରର କବାଟ ଭାଙ୍ଗି ବିଶ୍ୱଜିତ ବେକରୁ ରସି କାଟିଲେ କାହିଁକି? ଏ ସମ୍ପର୍କରେ ସ୍ଥାନୀୟ ପୋଲିସକୁ ଅବଗତ କରିନଥିଲେ କାହିଁକି? ତେବେ ଅନେକ ବିଳମ୍ବରେ ଏକାଡେମୀ କର୍ତ୍ତୃପକ୍ଷ ବିଶ୍ୱଜିତର ବାପା ବିଭୂତି ଭୂଷଣ ଏବଂ ମା ବିଜୟଲକ୍ଷ୍ମୀଙ୍କୁ ପୁଅର ମୃତ୍ୟୁ ଖବର ଦେବା ପରେ ଘଟଣାସ୍ଥଳରେ ବିଭୂତି ଭୂଷଣ ଏବଂ ଆତ୍ମୀୟ ସ୍ୱଜନ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ପୋଲିସ ଅଭିଯୋଗ କରିଥିଲେ। ଜଗତସିଂହପୁର ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବଡ଼ ପାଟିରେ କହିବେ।
ପ୍ରତିମା ମହାନ୍ତି ସାର୍।
ହଁ, ଆପଣ କ'ଣ ଅଛନ୍ତି ଯେଉଁ ଶ୍ରୀ ସାଇ ଆବାକସ୍ ହଷ୍ଟେଲର କ'ଣ ଅଛନ୍ତି ଆପଣ?
ମୁଁ ହଷ୍ଟେଲର ଇନଚାର୍ଜ ଅଛି, ମାନେ ମୁଁ ଆଜ୍ଞା, ଦାୟିତ୍ୱ ନେଉଛି।
ଇନଚାର୍ଜ ହଷ୍ଟେଲ ଟୋଟାଲ। ଆଚ୍ଛା, କ'ଣ ଆପଣ ଏକା ଦାୟିତ୍ୱ ନେଇଛନ୍ତି ନା ଆଉ କିଏ ଅଛି ଆପଣ?
ମୋ ସାଙ୍ଗ ଅଛନ୍ତି, ଅଛନ୍ତି।
ଆଚ୍ଛା, କ'ଣ କହିବେ କାଲିର ଯେଉଁ ଅଘଟଣ ବାବଦରେ ଆପଣ କ'ଣ କହିବେ?
କାଲି ତ ଆଶ୍ଚର୍ଯ୍ୟ ଘଟଣା ହେଇଛି। କାଲି ତାଙ୍କ ବାବା ଆସିଥିଲେ, ସବୁ ବିଷୟରେ କହିଲେ। ପ୍ରାୟ 8 ଦିନ 15 ଦିନ ଆସି ଦେଖା କରନ୍ତି। ଏଇ ପାଠ ପଢ଼ା ଯୋଗୁଁ ତାକୁ ହିଁ କୁହନ୍ତି। ତାପରେ ମୋତେ ଗୋଟେ କହିଲେ, ଜଷ୍ଟ ଥରେ କରିଥିଲେ, ଆଉ ମ୍ୟାମ୍ ଟିକେ ସେ ମିଲ୍ ମେକର୍ ଖାଆନ୍ତି। ହଁ, ଠିକ୍ ଅଛି, ସିଏ ବି ପନିର ଖାଏନି, ମୁଁ ବି ଚେଞ୍ଜ କରିଦେଇଛି, କିଛି ଅସୁବିଧା ନାହିଁ। 8 ଦିନ ତଳେ ହେଇଥିଲା। ତାପରେ କାଲି ବହୁତ ବୁଝେଇ ଗଲେ। କାଲି ବି ସେ ସାର୍ ତାଙ୍କ ବାବା କହିଲେ, ଦେଖେ, ଆଉ ମୁଁ କହୁଛି ମୋର ଡାଇବେଟିସ୍, ମୋ ମିସେସ୍, ତୁ ତ ସବୁ ଜାଣୁଛୁ, ତୁ ଏମିତି କଲେ କାହାର ବି ତ ହେବ, ତୁ ସବୁ ବୁଝିବା ଦରକାର। ତୋର ଯଦି ପାଠ ପଢ଼ିବା ଇଚ୍ଛା ନାହିଁ, ତୁ କ'ଣ ବେପାର ବାଣିଜ୍ୟ ଇଏ କର। ପୁରା ଷ୍ଟ୍ରିକ୍ଟଲି ସବୁ ଜିନିଷ କଥାବାର୍ତ୍ତା ହେଲେ।
ମାନେ କ'ଣ ଅସୁବିଧା କ'ଣ ହେଇଥିଲା, କାହିଁକି ଏ କଥା
ସିଏ ପଢ଼ାପଢ଼ି ମାର୍କ ଇଏ କରୁନି, ଆଉ ପଢ଼ାପଢ଼ି ଇଏ କରୁନି। ଯେହେତୁ ସିଟି ଥିଲା, କ'ଣ କଲରା ମାର୍କ ଥିଲା, ସିଟୁ ଆସିକିରି ସୁଧାନନ୍ଦରେ, ଯେହେତୁ ଗୋଟେ ତୋ ଉପରେ ଏତେ ମୋ ସାର୍ ସମସ୍ତେ ପ୍ରେସର ଦେଇକି ପାଠ କେମିତି ପଢ଼ିଲେ ତୁ ଭଲ ଇଏ ହବୁ, ସବୁଆଡ଼ୁ ତୋତେ ସହଜ, ବହିପତ୍ରଠୁ କୋଉଥିରେ ଅବହେଳା ହେଇନି ନା।
ଇଏ ରହିଛି।
ସେ ପିଲାର ବିହେଭିଅର କେମିତି ଥିଲା?
ଭଲ କିଛି।
ତାର ଆଟିଚ୍ୟୁଡ଼ ଅନ୍ୟ ପିଲାମାନଙ୍କ ସହିତ?
ସେ କିଛି
କ'ଣ କହିବେ ଆପଣ ଯେଉଁ କାଲିର ଯେଉଁ ଘଟଣା ବାବଦରେ କେମିତି କ'ଣ? ହଁ।
ସେ କ'ଣ ଏକୁଟିଆ ଥିଲେ ସେ ରୁମ୍ରେ?
ନା, ସିଏ ସାରା 2 ଜଣ ରୁହନ୍ତି। ତଳେ ଯୋଉ ଗରମ ଅଛି, ତଳେ ଆସିକି ସମସ୍ତେ ପଢ଼ନ୍ତି, ତଳେ ବି ଶୁଅନ୍ତି। ତାପରେ ସେ କହିଲା ଯେ ସେଲ୍ଫ ଷ୍ଟଡି କରିବେ ବୋଲି କହିଲା, ମୁଁ ଯାଇକି କରିବି। ମ୍ୟାମ୍ ଆସି କହିଲେ, ଧନ ଆସୁନୁ ତଳକୁ। ନା ନାଇଁ, ମୁଁ କରିକିରି ଯିବି। ଆଉ ତାପରେ ସେଠୁ କହିଛି, ସିଏ ସେଠୁ ପଢ଼ିଏ ତ। ତାପରେ ଆମ ରାତି 4ଟାରୁ ସାରେ, କାହିଁକିନା ସମସ୍ତେ ଶୋଇଲେ ରାତି 4ଟା, ପୁଣି ଆଉ ଛୁଆଙ୍କୁ ଉଠା ହେବ, କିଏ କାହାର କ୍ଲାସ୍ ଅଛି, କିଏ ସ୍କୁଲ ଯିବ, ଏଇ ଜିନିଷ ଗୁଡ଼ା ହିଁ କରାଯାଏ। ମାନେ ବେଳାବେଳି ଶୋଇଲେ
କେତେବେଳେ?
ଏଠି ଆସି ଆମେ ଶୁଣିବାକୁ ପାଉଛୁ ଯେ କ'ଣ ମେନ୍ ସୁଇଚ୍ ବନ୍ଦ ଥିଲା, ରାତିରେ ଲାଇନ୍ ନଥିଲା। ଏ ଘଟଣା ଉପରେ କ'ଣ କହିବେ?
ଲାଇନ୍, ହଁ, ଲାଇନ୍ ବି ମୁଁ ତଳ ବି ଦେଖିଲା ବେଳକୁ ସେ ଫୋନ୍ କରିଥିଲି, କହିଲେ ଲାଇନ୍ ମାନେ କେତେବେଳୁ ନାହିଁ, ତମେ କ'ଣ ଜାଣିନ? ମୁଁ କହିଲି ନାଇଁ, ଇନଭର୍ଟର ସବୁ ସରିଯାଇଛି, ଲାଇନ୍ ନାହିଁ। ସେଇଟା ଟିକେ ସାର୍ ଇନଭେଷ୍ଟ କଲେ ଜଣାପଡ଼ିବ। ସେଇଟା ବି ଆମେ ବି ଯାହାହେଲେ ବି ଆମ
ଏଇଟା କ'ଣ ଯୋଉ କେତେବେଳେ ଜଣାପଡ଼ିଲା ତାଙ୍କ ଡେଥ୍ ବୋଲି? ଆପଣ କେତେବେଳେ ଜାଣିଲେ?
4ଟା ବେଳେ ଯେତେବେଳେ।
ଭୋର 4ଟା?
ଆଜ୍ଞା, ହେଲା।
ସେ କେତେବେଳେ ଯାଇଥିଲେ?
ଆଜ୍ଞା?
କେତେବେଳେ ଯାଇଥିଲେ ଉପରକୁ?
ସିଏ ଯାଇଥିଲା ସେ 10ଟା 10:30 ସୁଦ୍ଧା ହେଲା। ମ୍ୟାମ୍ ଆସିକିରି 12ଟା 11:30 12ଟା ସୁଦ୍ଧା ଆସିକି କହିଲେ, ଧନ ତଳକୁ ଚାଲୁନୁ। ଆଉ ମୁଁ ତ ଯେତେବେଳେ ସାର୍ ଗୋଟେ ଭୁଲ କରିଛି, ମୁଁ ତ ଜାଣିନି। ମୁଁ ଆକୁଳରେ କାଳେ ପିଲାଟା ଇଏ ଅଛି, କାଟିକି ତାକୁ ଶୁଆଇ ଦେଇଛୁ, ଆଉ ମୁଁ ଆଉ ଜାଣିନି ଯେ ଭିଡ଼ିଓ କରିବୁ, ଇଏ କରିବୁ।
ସେ କ'ଣ ଝୁଲନ୍ତା ଅବସ୍ଥା ଥିଲେ?
ହଁ ଆଜ୍ଞା।
କୋଉଥିରେ ଝୁଲୁଥିଲେ?
ସେ ଯୋଉ ବେଡ଼ସିଟ୍ରେ।
ବେଡ଼ସିଟ୍ରେ। ତାପରେ କ'ଣ, ତାପରେ ପୋଲିସକୁ ଫୋନ୍ କଲେ ନା?
ନାଇଁ, ମୁଁ ସାର୍ ବାବା ଗାର୍ଡ଼ିଆନ ଫୋନ୍ କଲି। ମୁଁ ସେଠୁ ଛାନିଆ, ମୁଁ କହିଲି କାଳେ ପ୍ରଭୁଙ୍କ ଦୟାରୁ ଇଏ ଥିବ, ଶୁଆଇ ଦେବା ଆଗଟା।
ବଞ୍ଚିଥିବ।
ଖୋଲିଲେ, ଖୋଲିକି ଶୋଇଲେ?
ଆଜ୍ଞା, ହଁ।
ତାପରେ?
ତାପରେ କାଟିଲେ। ତାପରେ ମ୍ୟାମ୍ ଫୋନ୍ କରି ସାର୍ଙ୍କୁ ଫୋନ୍ କରି ଇଏ କଲେ। ଗୋଟେ ଗାର୍ଡ଼ିଆନ୍ ଆସିଲେ, କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ଜାଣିଛି।
ଗାର୍ଡ଼ିଆନ୍ ମାନେ ତାଙ୍କ ବାପା?
ତାଙ୍କ ବାପା। କହିଲେ ଆପଣ ଟେନସନ୍ ନାହିଁ। ଫ୍ୟାନ୍ ଦେହରେ ବି ଗୋଟେ ଯେଉଁ ସେ ଖଣ୍ଡକ ଯେଉଁ ଥିଲା, ତାକୁ ବି କାଢ଼ିଦେଲେ। କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଜାଣିଛି। ମୁଁ କହିଲି ଛୁଆଟା ମାନେ ଯାହା ମୋ ଛୁଆଟା ସେ ନୁହଁ।
ଠିକ୍ ଅଛି, ଏବେ
ତାପରେ?
କହିଲେ କ'ଣ କରିବା ଯେ ସାର୍ଙ୍କୁ ଜଣେଇବା, କହିଲେ ସାର୍ଙ୍କୁ ଜଣେଇବା, ଇଏ କଲେ ନା ହଉ ଠିକ୍ ଅଛି, ରିଲେଟିଭ୍ ତାଙ୍କର।
ସେଟା କ'ଣ ରୁମ୍ ଖୋଲା ଥିଲା?
ଆଜ୍ଞା।
ରୁମ୍ ଖୋଲା
ରୁମ୍ ଭିତରୁ ବନ୍ଦ ଥିଲା।
କ'ଣ କରିଛି ସେ ରୁମ୍ ସବୁ ଆଗରୁ ଆମ ପଛପଟ ଲକଗୁଡ଼ା ଖୋଲି ଦେଇଛି ମୂଳରୁ, ଯୋଉ ଖଟଟାକୁ ପୁରା ପ୍ରେସ୍ କରିଦେଇଛି, ଖଟ କରରେ ପୁରା ଇଏ ସବୁ ବାଧ୍ୟ ହେଇକିରି ସେଠୁ ବାଡ଼େଇକିରି ଭିତର ପଟ ଭିତର ସେମାନେ ତ ଏଇ ଜିନିଷ ଇଏ କରିଛି, ଆଉ କ'ଣ କରାଯିବ?
ଦେଇ ଦେଇଛି, କବାଟ
କ'ଣ କହିବେ ଯେଉଁ ପିଲାର ଯେଉଁ
ପିଲାଟି ଭଲ, ମାନେ ଏତେ ସେମାନେ ଦୁଷ୍ଟାମି ଫୁଷ୍ଟାମି ଏତେ ନାହିଁ, ପିଲାଟି ଭଲ ପିଲା।
ରେଗୁଲାର କ୍ଲାସ୍?
ହଁ, ରେଗୁଲାର କ୍ଲାସ୍।
କେମିତି ତାର ବିହେଭିୟର କେମିତି କ'ଣ ଥିଲା ସ୍କୁଲରେ? କେମିତି?
ବିହେଭିୟର ସେମିତି କିଛି ନାହିଁ, ଭଲ।
କ'ଣ କହିବେ ତାର ଏଇ ଯେଉଁ ଅପମୃତ୍ୟୁ?
ନିଶ୍ଚିନ୍ତ। ଆଉ କ'ଣ, ବର୍ତ୍ତମାନ ଯେଉଁଭଳି ବୟସରେ, ଯେଉଁ ସମୟରେ ସେ ବାପା ମାଆଙ୍କୁ ପୋଷିବା ଆରମ୍ଭ କରୁ, ମାନେ କ୍ୟାରିୟର ତାର ଆରମ୍ଭ, ଆଉ ସେଇ ସମୟରେ ଏ ସମୟରେ ବହୁତ ଦୁଃଖିତ ତାର।
ମୁଁ ସେ ଆମର ସେ ବଡ଼ବାପା ପୁଅର ପୁଅ।
ଆପଣଙ୍କ ନାଁଟା କ'ଣ?
ଅଞ୍ଜନ କୁମାର ସ୍ୱାଇଁ।
କ'ଣ କହିବେ ଯେଉଁ ଅପମୃତ୍ୟୁ ବାବଦରେ?
ଆମେ ଯେତେବେଳେ ଆସି ଦେଖିଲୁ, କିନ୍ତୁ ପିଲା ଅଇକା ବର୍ତ୍ତମାନ ବେଡ଼୍ରେ ଶୋଇଛି, କିନ୍ତୁ ଆମେ ଖବର ପାଇଲୁ ଯେ ସେ ଫ୍ୟାନ୍ରେ ଝୁଲୁଛି। କିନ୍ତୁ ଆମେ ଝୁଲିବା ଅବସ୍ଥାରେ ଏମାନଙ୍କୁ କିଏ ମାନେ ପରମିସନ୍ ଦେଲା, ସେ କବାଟ ଭାଙ୍ଗିକି ସେ ଫ୍ୟାନ୍ରୁ କାଢ଼ିଛନ୍ତି। ତାପରେ ପ୍ରଥମ କଥା ଗଲା, ଦ୍ୱିତୀୟରେ ସେ ବେକରୁ ସେ ଜଣ କିଏ କାଟିଲା, ସେ ଜଣଙ୍କ ପରିଚୟଟା ଆମର ଦରକାର। ଆଉ କେଉଁ ଡକ୍ଟର ମୃତ୍ୟୁବର୍ଷ ଘୋଷଣା କଲା, ତା ବି ପରିଚୟଟା ଆମର ଦରକାର। କ'ଣ ପାଇଁ ମାରି ଦିଆଗଲା? ଆମେ କ'ଣ ପିଲାର ଭବିଷ୍ୟତ ପାଇଁ କି ହଷ୍ଟେଲରେ ଛାଡ଼ିଥିଲୁ ନା କ'ଣ ପାଇଁ କି? ଆଉ ଯଦି ପିଲା କ'ଣ ପାଇଁ କି ସେ ଉପରେ ରହିଛି, ତଳକୁ ଆସିନାହିଁ, ସେମାନେ ଯେ ଯେଉଁମାନେ ରାତିରେ ରାତି ଜଗୁଆଳି ସେ କୁଆଡ଼େ ଗଲେ? ପିଲା କ'ଣ କରୁଛି କ'ଣ ନାହିଁ?
ଏବେ କ'ଣ ଆପଣ ଦାବି କରୁଛନ୍ତି?
ଆମେ ଅଇକା ଦାବି କରୁଛୁ, ସେ ଯେଉଁ ପିଲା ମରିଛି, ଯେ କେଉଁମାନେ ମାରିଛନ୍ତି ତାକୁ, ସେଇମାନଙ୍କୁ ଆମର ପ୍ରତିକାର ଆମକୁ ସେଇ ଲୋକ ହିଁ ଦରକାର।
ଆମର ଯେଉଁ ମୃତ ସାନ ଭାଇ ସେ ମୋର ହେବ, ତା ବଡ଼ ଭାଇ ହେବ ଆମ ପଡ଼ିଶାର। ତ ସକାଳୁ ଖବର ପାଇ ଆମେ ଆସିକି ପହଞ୍ଚିଲୁ ଯେ ମୋ ସାନ ଭାଇ ମୃତ ଅଛି ବୋଲି ଆମେ ଖବର ପାଇବାକୁ ପାଇଲୁ। ଆସିଲା ବେଳକୁ ତା ଡେଡ଼୍ ବଡ଼ି ଫ୍ୟାନ୍ରୁ ସେମାନେ କାଢ଼ି ଦେଇଛନ୍ତି। କିନ୍ତୁ ଆମର ଯାହା ଡାଉଟ୍ ଲାଗୁଛି, ସେ ପିଲାର ଯାହା ମେଣ୍ଟାଲିଟି ଯାହା, ସେ ବହୁତ ଷ୍ଟ୍ରଙ୍ଗ ମେଣ୍ଟାଲିଟି ପିଲା, ସେ କେବେ ବି ସୁଇସାଇଡ଼୍ କରିନଥିବ। କିନ୍ତୁ ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳକୁ ତା ବେକରେ ଦାଗ ଅଛି, ଆଉ ସେ ଦାଗ ସେ ଯେଉଁ ସାଲ୍, ଯେଉଁ ଆମର ବେଡ଼ସିଟ୍ ଯେଉଁଟା ଗଣ୍ଠି ପଡ଼ିକି ରଖିଛନ୍ତି, ତାକୁ କାଟିଛନ୍ତି, ସେଥିରୁ ଜଣାପଡ଼ୁଛି ସେଥିରେ ସେ ଦାଗ ନୁହେଁ। ମୋତେ ଲାଗୁଛି ତାକୁ କେମିତି କ'ଣ କରି ମାରି ଦିଆଯାଇ ତାକୁ ଶୋଇ ଦେଇଛନ୍ତି ବେଡ଼୍ ଉପରେ। ଗୋଟେ ପ୍ଲାନ୍ କରିକି ସେମାନେ ତାର ଯେଉଁ ସାଲ୍ଟାକୁ ଗୋଟେ କାଟିକି ରଖିଛନ୍ତି ଆଉ ଡୋର୍ଟାକୁ ଭାଙ୍ଗିଛନ୍ତି। ଆଉ ପ୍ରଥମ କଥା ହେଲା, ସମସ୍ତେ ଥାଇକି 15 ଜଣ ପାଖାପାଖି ଏଠି ରହୁଛନ୍ତି, ଥାଇକି ବି ଗୋଟେ ପିଲା ଉପରେ ସୁଇସାଇଡ଼୍ କଲା, ଏମାନେ କିଛି ଜାଣିନାହାନ୍ତି। ରାତି 4ଟାରେ କହୁଛନ୍ତି ଆମେ ଡୋର୍ ଭାଙ୍ଗିଲା ପରେ ଜାଣିଲୁ। ଆ ଦେହରେ ବହୁତ ସନ୍ଦେହଜନକ କଥା ଲୁଚିକି ରହିଛି। ସେଇ ଜିନିଷର ପର୍ଦ୍ଦାଫାଶ କରାଯାଉ, ସେଇ ଜିନିଷଟା ଆମେ ମାନେ ଦାବି କରୁଛୁ।
ଆବାକସ ଏକାଡେମୀର ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଛି।
ଆଜିର ଯେଉଁ ଅଭାବନୀୟ ଘଟଣା ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ଦେଖିବାକୁ ମିଳିଛି, କ'ଣ କହିବେ ସେ ବାବଦରେ?
ଏଇଟା ଇନଷ୍ଟିଚ୍ୟୁଟ୍ରେ ଦେଖିବାକୁ, ମାନେ ଆମ ଇନଷ୍ଟିଚ୍ୟୁଟ୍ର ପ୍ରିମିସେସରେ ହେଇନି, ଏଇଟା ହଷ୍ଟେଲର ଇଏ ହେଇଛି। ହଷ୍ଟେଲଟା ଆକ୍ଚୁଆଲି ଅଥରିଟି ମୋର ନାହିଁ। ହଷ୍ଟେଲ ସେ ତିନି ଜଣ ମ୍ୟାଡ଼ାମ୍ ମିଶିକି କରିଛନ୍ତି। ମୁଁ ତ କାଲି ରାତି 8:45ରେ ମୁଁ ଏଠୁ ଗଲି, ସବୁ ଠିକ୍ଠାକ୍ ଥିଲା। 4ଟା 5:10ରେ ମୁଁ ଖବର ପାଇଲି ଏମିତି ଗୋଟେ ଘଟଣା ହେଇଛି ବୋଲି। ମୁଁ ଯେତେବେଳେ ଆସିକି ଦୌଡ଼ିକି ଆସିକି ଦେଖିଲା ବେଳେ ମୋତେ ଫୋନ୍ରେ ମେସେଜ୍ ଆସିଲା ଯେ ସୁଇସାଇଡ଼୍ କରିଦେଇଛନ୍ତି। ଆଉ କେମିତି, ଏଗେନ୍ ମୁଁ ଫୋନ୍ କଲି, କେମିତି ସୁଇସାଇଡ଼୍ କରୁଛନ୍ତି? ନା ହ୍ୟାଙ୍ଗ କରିଦେଇଛନ୍ତି। କିନ୍ତୁ ମୁଁ ଯେତେବେଳେ ଆସିକି ଏଠି 5ଟା 10ରେ ପହଞ୍ଚିଲି, ତାର ବଡ଼ିଟା ଅଲରେଡ଼ି ଖଟ ଉପରେ ଥିଲା, ସେ ଆଉ ହ୍ୟାଙ୍ଗିଂ ପୋଜିସନରେ ନଥିଲା। ତ ମୁଁ ପଚାରିଲି, କେମିତି ଏମିତି କେମିତି ନା ଏଇଟା କାହିଁକି କଲେ? ନା ଆମେ ସାର୍ ଟିକେ ମୁଣ୍ଡ କିଛି କାମ କଲାନି। କିନ୍ତୁ ଯାହା ସେ ହଷ୍ଟେଲର ଯିଏ ବୁଝନ୍ତି, ଯେଉଁ ସାଇ ମ୍ୟାଡ଼ାମ୍, ସିଏ ଏ କଥାଟା ପ୍ରକାଶ।
ଆପଣ କ'ଣ ଅନୁମାନ କରୁଛନ୍ତି, ଘଟଣା କ'ଣ ପାଇଁ ହୋଇଥାଇପାରେ ଏମିତି?
କ'ଣ ଅନୁମାନ କରିବି? ଅନୁମାନ ମଧ୍ୟ ମୋର କିଛି କାମ କରୁନି।
ନା, ସେ ପିଲାର ଆଟିଚ୍ୟୁଡ଼୍, ସେ ପିଲାର ବିହେଭିୟର କେମିତି କ'ଣ ଥିଲା?
ପିଲାର କୌଣସି ଖରାପ ବ୍ୟବହାର ନଥିଲା। ପାଠରେ ଟିକେ ଦୁର୍ବଳ ଥିଲା, ଖରାପ ବ୍ୟବହାର ନଥିଲା। 2-3 ଦିନ ତଳେ, ମାନେ ଶୁକ୍ରବାର ବା ଗୁରୁବାର ଦିନ ତା ବାପା ଆସିଥିଲେ। ତା ବାପା ଟିକେ ଇମୋସନାଲ୍ କଥା ଟିକେ କହିଥିଲେ ଯେ ତୋ ପାଇଁ ମୁଁ ମରିଯିବି, ଯେଉଁ ଗୁଡ଼ାକ ଟିକେ କହିଥିଲେ ବୋଧେ ସେଇଟା ଗୋଟେ ଇଏ ହେଇପାରେ।
ତଥାପି ମୁଁ ତାକୁ ସାଙ୍ଗେ ସାଙ୍ଗେ ବୁଝେଇକିରି କହିଲି, ମୁଁ କହିଲି, ଯା, ଜଣେ ବାପା ଦୁଃଖରେ ଯିବା କଥା ନୁହଁ, ତୁ ଯା, ବାପାଙ୍କୁ କହ ଯା ଯେ ମୁଁ ପାଠ ପଢ଼ୁନି। ଏଇଆ ତ ଘଟଣା।
କ'ଣ?
ଆଉ ଯଦି ଖୋଲିଲେ କ'ଣ ପାଇଁ ମେଡ଼ିକାଲ ନେଲେନି?
ମଝିରେ କେହି ଡିଷ୍ଟର୍ବ କର।
ଆଜି ଆମେ ମର୍ଣ୍ଣିଂରେ 8ଟା ବେଳେ ଗୋଟେ ରିପୋର୍ଟ ପାଇଥିଲୁ ଯେ ରଘୁନାଥପୁର ଗାଁ, ଗୋପୀନାଥପୁର ଗାଁ, ବିରିଡ଼ି ଥାନା ଏରିଆର ବିଭୂତିଭୂଷଣ ସ୍ୱାଇଁ, ସେ ଅଭିଯୋଗ କରିଛନ୍ତି ତାଙ୍କର ପୁଅ ବିଶ୍ୱଭୂଷଣ ସ୍ୱାଇଁ, ଯିଏ ସୁଧାନନ୍ଦ ସ୍କୁଲରେ ପାଠ ପଢ଼ୁଥିଲେ, ଏଇ ଆବାକସ ଏକାଡେମୀ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ଆଜି ମର୍ଣ୍ଣିଂରେ ସେ ଫୋନ୍ ପାଇଲେ ଯେ ତାଙ୍କ ପୁଅ ଫାଶୀ ଦେଇ ଦେଇଛନ୍ତି। ସିଏ ଆସିକି ଦେଖିଲା ପରେ ଥାନାରେ ଅଭିଯୋଗ କରିଛନ୍ତି ତାଙ୍କୁ ଏହି ଚକ୍ରାନ୍ତ କରିକି ମାରି ଦେଇଥାଇପାରେ। ସେ ବାବଦରେ ଆମର କେସ୍ ରେଜିଷ୍ଟ୍ରେସନ ହୋଇଛି ଏବଂ କେସ୍ର ତଦନ୍ତର ସମସ୍ତ ପ୍ରକ୍ରିୟା ଆଇନ ଅନୁସାରେ କରାଯିବ। ସାଇଣ୍ଟିଫିକ୍ ଟିମ୍କୁ ରିକ୍ୱିଜିସନ୍ ଦିଆହେଇଛି, ସେମାନେ ଆସୁଛନ୍ତି। ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ କରାଯିବ। ପୋଷ୍ଟମର୍ଟମ କଲା ପରେ କଜ୍ ଅଫ୍ ଡେଥ୍ ଆଉ ଅନ୍ୟାନ୍ୟ କଥା ଆସିବ।
ପ୍ରାଥମିକ ତଦନ୍ତ ସାର୍ କ'ଣ ଜଣାପଡ଼ୁଛି?
ତଦନ୍ତ ତ ହେଇଛି, ତାପରେ ସାଇଣ୍ଟିଫିକ୍ ଟିମ୍ ଆଉ ଅନ୍ୟାନ୍ୟ ଏକ୍ସପର୍ଟ ଟିମ୍ ସବୁ ଆସିକି ଦେଖିଲା ପରେ ଧୀରେ ଧୀରେ ଜଣାପଡ଼ିବ।
ଆପଣ ଆସିଲା ଡେଡ୍ ବଡି ଝୁଲୁଥିଲା ନା ଡେଡ୍ ବଡି ଖୋଲା ହେଇଥିଲା ସାର୍?
ନା, ଖୋଲା ହେଇଛି, ଆପଣମାନେ ବି ଦେଖିଛନ୍ତି।
କିଛି ସେମିତି ବେକରେ ଦାଗ ଫାଗ କୋଉଠି ଶରୀରରେ ଅଛି?
ସାଇଣ୍ଟିଫିକ୍ ଟିମ୍ ଆସିଲେ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ସେଟା ଦେଖାଯିବ।
ଆପଣ ପ୍ରାଥମିକ ତଦନ୍ତ ଦେଖିଥିବେ, ବେକରେ ହଉ କି କୋଉଠି ଦାଗ ଫାଗ ସେମିତି ଅଛି ଅନୁଭବ କଲେ?
ନା, ଆମେ ଡେଡ୍ ବଡି ଖୋଲି ନାଉ, ମାନେ ଓପନ୍ କରିନାଉ। ସାଇଣ୍ଟିଫିକ୍ ଟିମ୍ ଆଉ ମାଜିଷ୍ଟ୍ରେଟ୍ ଆସିଲା ପରେ ତାଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ ହେବ।